ରୋହିତ ଶର୍ମାଙ୍କୁ ଘରେ ରହିବାକୁ ଦିଅନ୍ତୁ। ବର୍ତ୍ତମାନ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆକୁ ରୋହିତ ଶର୍ମାଙ୍କ କୌଣସି ଆବଶ୍ୟକତା ନାହିଁ। ଅଙ୍ଗୁଳିରେ ଆଘାତ ପାଇ ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରୁ ବାଦ୍ ପଡ଼ିଥିବା ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ତଥା ଶେଷ ଟେଷ୍ଟ ମ୍ୟାଚ୍ ପାଇଁ ଦଳକୁ ଫେରୁଥିବା ଚର୍ଚ୍ଚା ହେଉଛି। ଆଉ ଏହାରି ମଧ୍ୟରେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଅଜୟ ଜାଡେଜା ଏକ ବଡ଼ ବୟାନ ଦେଇଛନ୍ତି। ରୋହିତ ଶର୍ମା ଦଳକୁ ଫେରୁଥିବା ନେଇ ହେଉଥିବା ଚର୍ଚ୍ଚା ଉପରେ ମତ ରଖି ଜାଡେଜା କହିଛନ୍ତି କି ଆପଣ କାହାକୁ ପ୍ଲେଇଂ 11ରୁ ବାଦ୍ ଦେଇ ଟିମ୍ରେ ରୋହିତଙ୍କୁ ସାମିଲ କରିବେ? ଯଦି ଆପଣ ରୋହିତଙ୍କୁ ଖେଳାଇବେ, ତେବେ ପ୍ରଥମ ମ୍ୟାଚ୍ରେ ଶତକ ହାସଲ କରିଥିବା ଶୁଭମନ ଗିଲ୍କୁ ଦଳରୁ ବାଦ୍ ଦେବାକୁ ପଡ଼ିବ, ଯାହାକି ଗିଲ୍ଙ୍କ ପ୍ରତି ଅନ୍ୟାୟ ହେବ। ନଚେତ୍ ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିବା ଚେତେଶ୍ୱର ପୂଜାରାଙ୍କୁ ବାଦ୍ ଦେବା କଥା ମଧ୍ୟ ପ୍ରଯୁଜ୍ୟ ହେବନି। ତେଣୁ ମୋ ମତରେ ବର୍ତ୍ତମାନ ରୋହିତ ଶର୍ମାଙ୍କୁ ଘରେ ବସି ରହିବାକୁ ହେବ। ଜଣେ ବ୍ୟାଟ୍ସମ୍ୟାନ୍ ହାତରେ ଯଦି ଆଘାତ ହୋଇଥାଏ, ତେବେ ସେ 10 ଦିନ ପର୍ଯ୍ୟନ୍ତ ଘରେ ରୁହନ୍ତି ଆଉ ବ୍ୟାଟ୍ ଧରିପାରନ୍ତି ନାହିଁ। ଆଉ ଯଦି ବା ସେ ସୁସ୍ଥ ହୁଅନ୍ତି, ତେବେ ଗୋଟିଏ ଦିନରେ ତାଙ୍କୁ ଦଳରେ ସାମିଲ କରିବା ମଧ୍ୟ ଠିକ୍ ନୁହେଁ। ସେଥିପାଇଁ ତାଙ୍କୁ 1ରୁ 15 ଦିନ ସମୟ ଲାଗିଥାଏ। ସେ ଆହୁରି ମଧ୍ୟ କହିଛନ୍ତି କି ବର୍ତ୍ତମାନ ଭାରତୀୟ ଦଳ ଠିକଣା ପଥରେ ଆଗେଇ ଚାଲିଛି, ରୋହିତଙ୍କୁ ଦଳର ଆବଶ୍ୟକତା ନାହିଁ। ତେବେ ଆସନ୍ତା ମାସରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପାଇଁ ରୋହିତ ଉପଲବ୍ଧ ହେଲେ ଅସୁବିଧା ନାହିଁ ବୋଲି ଜାଡେଜା କହିଛନ୍ତି। ଏଠାରେ କହି ରଖୁଛୁ କି ଡିସେମ୍ବର 22 ତାରିଖ ଦିନ ମିରପୁର ଷ୍ଟାଡିୟମରେ ଦ୍ୱିତୀୟ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ରେ ଭାରତ ବାଂଲାଦେଶ ବିପକ୍ଷରେ ଖେଳିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଏହିପରି କ୍ରିକେଟ ସମ୍ପର୍କୀୟ ନ୍ୟୁଜ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଅନୁରୋଧ।